ଚାଲିଛି ବନ ମହୋତ୍ସବ ସପ୍ତାହ। ସେପଟେ ଖୋଦ୍ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗଡ଼ି ଚାଲିଛି ଗୋଟିଏ ପରେ ଗୋଟିଏ ଗଛ। ଏବେ ଜଙ୍ଗଲ ବଞ୍ଚାଇବାକୁ ଜଙ୍ଗଲରୁ ସ୍ୱର ଉଠୁଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଡିମିରିପଲ୍ଲୀ ଗାଁ ନିକଟରେ ଥିବା ଜଙ୍ଗଲର ଦୃଶ୍ୟ। ଦେଖନ୍ତୁ କିଭଳି ଗଛଗୁଡ଼ିକୁ ଅତି ନିର୍ମମ ଭାବେ କଟାଯାଇଛି। ବର୍ଷ ବର୍ଷ ଧରି ଏହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିଲେ 5 ଖଣ୍ଡ ଆଦିବାସୀ ଗାଁର ଲୋକେ। ଏବେ ଏହି ସରକାରୀ ଜମିକୁ ହଡ଼ପ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଜମିକୁ ନିଜ କବ୍ଜାକୁ ନେବା ପାଇଁ ରାତି ଅଧିଆ ମେସିନ୍ ଲଗାଇ ଗଛଗୁଡ଼ିକୁ ସଫା କରିଦେଉଥିବା ଅଭିଯୋଗ ହୋଇଛି।
ଏଇ କାଜୁ ଜଙ୍ଗଲ ଆମର ଏଇଠି ଆମେ ଆମ ଜେଜେବାପା, ଗୋସାଇଁବାପା, ଏସବୁ ଆମ ଶାଶୁ ଶ୍ୱଶୁର ସମସ୍ତେ ଏରା ଗଛ ଏରା ଚାଷ କରିକିରି କୋଳଥ, ମାଣ୍ଡିଆ, କାନ୍ଦୁଲ ସବୁ କରିକିରି ଏ କାଜୁ ଗଛ ଲଗେଇଥିଲେ। ଏବେ ପୂର୍ଣ୍ଣ ମିଶ୍ର ଆଉ କହ୍ନେଇ ହାପଣା ଏରା ସବୁ ଗଛ ଲୋକ ଲଗେଇକି ଏରା ସବୁ କାଟିଦେଲେ। ଏବେ ଏଇ ଭିତରେ ଯାହା ଶାଗୁଆଣି, ପିଆଶାଳୁଆ ଆଉ ମହୁଲ, ଏଇ ଶାଳୁଆ ଗଛ ଆଉ କଇଁଆ ଏରା ଯେତିକି ଥିଲା ସବୁ କାଟି ଦେଇଛି। ଏବେ ସବୁ କାଟିଦେଲେ ଆମେ ଏବେ କ'ଣ ଖାଇବୁ ଆଉ କ'ଣ ଆମେ କେମିତି ବଞ୍ଚିବୁ? ଆମର ତ ଏଇ କାଜୁ ଗଛ ଆମେ ଆଦିୟ କରି ନେଲେ ଖାଉଥିଲୁ। ଏବେ ସବୁ କାଟିଦେଲେ ଗଛ। ଏବେ ତା ଭିତରେ ଯେତିକି କଇଁଆ, ଆମ୍ବ, ଯେତିକି ଶାଗୁଆଣି, ପିଆଶାଳୁଆ, ହଣନ୍ଦ ଯେତିକି ଥିଲା ସବୁ କାଟିଦେଲେ। ଏବେ ଆଉ କ'ଣ ଆଉ କହ୍ନେଇ ହାପଣାର ଏଇ ପୂର୍ଣ୍ଣ ମିଶ୍ର ଏରା ସବୁ ଜାଲି କରିକି ଗୁଣ୍ଡା ପଟେଇକି ଏରା ସବୁ ଆମର ଜଙ୍ଗଲ, ଏଇଟା ଆମର ପଟା ଜମି, ଆମର ଜାଗା, ଆମର ବୋଲି ସବୁ କାଟିଦେଲେ।
3-4 ଦିନ ତଳେ ଆମେ ଖବର ପାଇଲୁ ଯେ ଡିମିରିପଲ୍ଲୀ ଆଦିବାସୀ ଗାଁ, ଯେଉଁଟାକି ଜଗନ୍ନାଥ ପ୍ରସାଦଠୁ ମାତ୍ର 5 କିଲୋମିଟର ଦୂରରେ, ଏହି ଜଙ୍ଗଲ ହେଉଛି ଆଦିବାସୀମାନଙ୍କର 4 ପୁରୁଷ 5 ପୁରୁଷ ଧରି ଏଠାରେ ବସବାସ କରୁଛନ୍ତି। ଏହି ଜଙ୍ଗଲର 1000ରୁ ଉର୍ଦ୍ଧ୍ୱ କାଜୁ ଗଛ ଏବଂ 100ରୁ ଉର୍ଦ୍ଧ୍ୱ ଶାଗୁଆନ, ପିଆଶାଳ, ଗମ୍ଭାରୀ ଆଦି ଅତି ମୂଲ୍ୟବାନ ଗଛ କାଟିକିରି ଧରାଶାୟୀ କରିଦେଇଛନ୍ତି। ସେମାନେ ହେଉଛନ୍ତି ପୂର୍ଣ୍ଣ ମିଶ୍ର ଏବଂ କହ୍ନେଇଲାଲ ହାପାନି। ଏ ଦୁଇ ଜଣ ହେଉଛନ୍ତି ପେସାଦାର ଜମି ମାଫିଆ ଏବଂ ସେଇମାନଙ୍କର କାମ ହେଲା ଜଣେ ପୂର୍ଣ୍ଣ ମିଶ୍ର କି ଯିଏ ଜଣେ ଶିକ୍ଷକ ଛାଡ଼ିକିରି ଜମି ଦଲାଲି କରିବା, ଜମି ବେପାର କରିବା ଆରମ୍ଭ କରିଛନ୍ତି। ଏମାନଙ୍କ ଉଦ୍ଦେଶ୍ୟ ହେଲା ଶାଗ ମାଛରେ ବିଭିନ୍ନ ଜମିକୁ କରାୟତ୍ତ କରିବା, ସରକାରୀ ଜମିକୁ କରାୟତ୍ତ କରିବା, ଗୋଚର ଜମିକୁ କରାୟତ୍ତ କରିବା ଏବଂ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ କରି ସେମାନେ ଜମିକୁ ହଡ଼ପ କରିବା ଏ ଉଦ୍ୟମ ଚାଲିଯାଇଛି ଏବଂ ଏମାନଙ୍କ ପାଇଁ ଲଗାତାର ଭାବେ ଲଢ଼େଇ କରୁଛନ୍ତି। କିନ୍ତୁ ଏହି ଜମିକୁ କବ୍ଜା କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ଆଜି ସେମାନେ ଗଛ କାଟି ସେମାନଙ୍କର ଦମନ କରି ଉଦ୍ୟମ କରୁଛନ୍ତି। ସେମାନଙ୍କୁ ପ୍ରଥମ କଥା ହେଲା ଯେଉଁ ଜୀବିକା ସେମାନଙ୍କର ଅଛି, କାରଣ ଜଙ୍ଗଲ ଉପରେ ସେମାନଙ୍କର ଜୀବିକା ନିର୍ଭର। ସେମାନଙ୍କର କାଜୁ କଥା କୁହନ୍ତୁ କି ଆମ୍ବ, ପଣିସ, ଚେରେଙ୍ଗା କଥା କୁହନ୍ତୁ, ଏଥିରେ ସେମାନଙ୍କର ଜୀବିକା ନିର୍ବାହ କରେ। ତେଣୁ ଏଇ ଗଛ ଯେତେବେଳେ ଧରାଶାୟୀ ହେଇଯିବ, ସେମାନେ ବଞ୍ଚିପାରିବେ ନାହିଁ, ଏମାନଙ୍କ ପାଖରେ ଗୋତି ଖଟିବେ। ସେଥିପାଇଁ ସେମାନେ ଚକ୍ରାନ୍ତ କରି ଏଇ ଗଛକୁ ସବୁ ଆଜି ଧରାଶାୟୀ କରିଛନ୍ତି।
ଜଙ୍ଗଲ ଉପରେ ନିର୍ଭର କରୁଥିବା ଶହ ଶହ ଆଦିବାସୀ ଜୀବିକା ହରାଇବାକୁ ବସିଲେଣି। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦିବାସୀମାନେ ମେଳି ବାନ୍ଧିଛନ୍ତି। ଆଦିବାସୀ ସଂଘ ଗଛକଟାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଓ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଲିଖିତ ଦାବି ଜଣାଇଥିଲେ। ସ୍ଥାନୀୟ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରି ଯାଇଥିଲେ ବି ଦୋଷୀ ବିରୋଧରେ ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସମ୍ପୃକ୍ତ ସ୍ଥାନଟି ରାଜସ୍ୱ ବିଭାଗ ଅଧୀନରେ ଆସୁଥିବାରୁ ତଦନ୍ତ ଭାର ତହସିଲଦାରଙ୍କୁ ଦିଆଯାଇଛି ବୋଲି କହିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ। ଜଙ୍ଗଲ ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଏ ଯେଉଁ ଗଛ କଟାଯାଇଛି, ଆଖପାଖ 4-5 ଖଣ୍ଡ ଗାଁର ନିର୍ଭର କରୁଥିଲେ ଏ ଜାଗା ସରକାର ଲ୍ୟାଣ୍ଡ ଯାହା ଜଣାପଡ଼ୁଛି ଦେଖିଲା ପରେ। ସେ ଗାଁ ଗୁଡ଼ିକ ହେଉଛି ଡିମ୍ବିରିପଲ୍ଲୀ, ବରବରା, କ୍ରିୟାଧର, କଟକଟି, ଏଭଳି 4-5 ଖଣ୍ଡ ଗାଁକୁ ବ୍ୟବହାର କରୁଛନ୍ତି ଏ ଜଙ୍ଗଲ ଉପରେ ଆଉ ଏ ଜମି ଉପରେ। ସେମାନେ ପ୍ରତିପୋଷଣ ହେବା ପାଇଁ ଯେଉଁ କାଜୁ ଗଛ, କାଜୁ ପ୍ଲାଣ୍ଟ ହେଇଥିଲା, ସେଇଥିରେ ସେମାନେ ଭରଣ ପୋଷଣ ହୁଅନ୍ତି। ତା ପୂର୍ବରୁ ମଧ୍ୟ ଏ ଜାଗାରେ କନ୍ଦା, ଚେରେଙ୍ଗା କି ବିଭିନ୍ନ ପ୍ରକାର ଯେଉଁ ଫସଲ, ମକା, ଧାନ, ଏଭଳି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଏଥିରେ ଆଦାୟ କରନ୍ତି ଆଉ ତାଙ୍କର ଭରଣ ପୋଷଣ କରନ୍ତି। ଆଜି କାଜୁ ପ୍ଲାଣ୍ଟ ହେଲା ପରେ ସେ ଲୋକ ଯେତେବେଳେ ଖାଇବାକୁ ଧୀରେ ଧୀରେ ବ୍ୟବସ୍ଥା କରିଛନ୍ତି, ଏ ସମୟରେ କାଜୁ ମାଫିଆ, ଜମି ମାଫିଆ ଆସି ସେମାନଙ୍କ ଏ ଜାଗାକୁ କବ୍ଜା କରୁଛନ୍ତି। କବ୍ଜା କଲା ପରେ ସେମାନଙ୍କର ଯେତେବେଳେ ସେ ପ୍ରତିବାଦ ମଧ୍ୟ କରିଛନ୍ତି। ପ୍ରତିବାଦ କରିବା ଫଳରେ ସେ ଆଜି ଆସି 1000ରୁ ଉର୍ଦ୍ଧ୍ୱ କାଜୁ ଗଛ ତାକୁ ଏମାନେ କାଟି ନଷ୍ଟ କରିଛନ୍ତି। ଆଉ 100ରୁ ଉର୍ଦ୍ଧ୍ୱ ବଡ଼ ଦାମୀ ଗଛ ମଧ୍ୟ ତାକୁ।
ସେଇଟା ତ ଆମର ଜଙ୍ଗଲ କିସମ ଜାଗା ନୁହଁ, ସେଇଟା ହେଲା ରେଭେନ୍ୟୁର ଜାଗା, ଯେଉଁଥିପାଇଁ ଆମକୁ ତହସିଲଦାର ଜଗନ୍ନାଥ ପ୍ରସାଦ ସେ ପୋଲିସରେ ଏଫଆଇଆର୍ ଦେଇଛନ୍ତି ଏବଂ ଆମକୁ ଫରେଷ୍ଟ ଆକ୍ଟ ଅଣ୍ଡରରେ ଯାହା ନେସେସାରୀ ଷ୍ଟେପ୍ ନେବା କଥା ଆମକୁ ଇଣ୍ଟିମେଟ୍ କରିଛନ୍ତି। ସେଇ ଅନୁସାରେ ଆଜି ଆମର ଷ୍ଟାଫ୍ ଯାଇଛନ୍ତି ଏବଂ ସେଠି ଯାହା ନେସେସାରୀ ଆକ୍ଟ, ଯେଉଁ ଆମର ଫରେଷ୍ଟ ଆକ୍ଟ ଆଣ୍ଡ ରୁଲ୍ ଅଛି, ତା ଅନୁସାରେ ନେସେସାରୀ ଷ୍ଟେପ୍ ଯାହା ନିଆହେବା କଥା ନିଆହେବ।
ବନ ମହୋତ୍ସବ ସପ୍ତାହ ପାଳନ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଜଙ୍ଗଲ ବଞ୍ଚାଇବାକୁ ବନ ବିଭାଗ ତତ୍ପରତା ଦେଖାଇବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।